ଯଦି ଅନ୍ନଦାତାଙ୍କର ଜମିକୁ ଜଳ ପ୍ରଦାନ କରାଯାଇ ପାରିବ ନାହିଁ, ତେବେ ତାଙ୍କ ସମସ୍ୟାର ଅଧା ସମାଧାନ ହୋଇଯିବ। କିନ୍ତୁ ଗତ ସରକାର ଅମଳରେ ଜଳସେଚନ ନାଁରେ ରାଜୀବ ଭବନକୁ ଠିକାଦାରଙ୍କର ଆଡ୍ଡାସ୍ଥଳୀ ଭାବରେ ପରିଣତ କରାଯାଇଥିଲା। କିନ୍ତୁ ଆମ ସରକାର ଆସିଲା ପରେ ତାହାକୁ ସମ୍ପୂର୍ଣ୍ଣ ରୂପେ ଆଜି ବନ୍ଦ କରିଦିଆଯାଇଛି। 6ଟି ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର ସମ୍ପୂର୍ଣ୍ଣକରଣ ଫଳରେ 50ଟି ଗ୍ରାମରେ 908.42 ହେକ୍ଟର ମିଟର ଜଳ ସଂରକ୍ଷଣ କ୍ଷମତା ଆଜି ବୃଦ୍ଧି ପାଇଛି। ଏଥିସହିତ 78,572 ହେକ୍ଟର କମାଣ୍ଡ ଅଞ୍ଚଳକୁ ସାମିଲ କରି 1941 କିଲୋମିଟର ଦୀର୍ଘ RCC line fill channels ନିର୍ମାଣ ମାଧ୍ୟମରେ ଚାଷ ଜମି ପର୍ଯ୍ୟନ୍ତ ଜଳ ପହଞ୍ଚାଇବାର ବ୍ୟବସ୍ଥାକୁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଫଳ କରିପାରିଛନ୍ତି। ଭୂତଳ ପାଇପ୍ ଲାଇନ୍ ଏବଂ ଖୋଲା କେନାଲ ବ୍ୟବସ୍ଥା ମାଧ୍ୟମରେ 22ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବଣ୍ଟନ ପ୍ରଣାଳୀ ସମ୍ପୂର୍ଣ୍ଣ ହୋଇଛି, ଯାହା 5703 ହେକ୍ଟରରୁ ଅଧିକ ଜମିରେ ଜଳସେଚନ କ୍ଷମତା ଆଜି ଆମେ ସୃଷ୍ଟି କରାଇ ପାରିଛନ୍ତି। ଆନନ୍ଦପୁର ବ୍ୟାରେଜ, ଲୟର ସୁକ୍ତେଲ ଏବଂ କୁସୁମୀ ବ୍ୟାରେଜ ଅଧୀନରେ ପ୍ରମୁଖ ଭୂତଳ ପାଇପ୍ ଲାଇନ୍ ବ୍ୟବସ୍ଥାରେ ମଧ୍ୟ ବିକାଶ କରାଯାଇଛି, ଯାହା 4513 ହେକ୍ଟର କମାଣ୍ଡ ଅଞ୍ଚଳକୁ ଜଳ ଯୋଗାଣ କରାଯାଇପାରିଛି। 27,322ଟି ଉଠା ଜଳସେଚନ ମାଧ୍ୟମରେ 1,82,000 ହେକ୍ଟର ଅତିରିକ୍ତ ଜଳସେଚନ କ୍ଷମତା ଇଏ ସୃଷ୍ଟି ହୋଇଛି। ବୃହତ୍ ଉଠାସେଚନ ଜଳ କାର୍ଯ୍ୟ ଦ୍ୱାରା 6171 ହେକ୍ଟର ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ହୋଇଥିବା ବେଳେ ଗଙ୍ଗାଧର ମେହେର ଉଠା କେନାଲ ସମ୍ପ୍ରସାରଣ ପ୍ରକଳ୍ପ ଇଏ ମାଧ୍ୟମରେ 31,318 ହେକ୍ଟର ଜମିକୁ ନିଶ୍ଚିତ ଜଳସେଚନ ଇଏ ଅଧୀନକୁ ଆଜି ଅଣାଯାଇପାରିଛି। ଆଗାମୀ 4 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପ୍ରଦାନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ସଂକଳ୍ପ ମଧ୍ୟ ନେଇଛୁ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ କରିଚାଲିଛୁ।